ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ଶ୍ଲୋକାଧ୍ୟୟନ ପ୍ରବକ୍ଷ୍ୟାମି। ତତ ଗ୍ରନ୍ଥ କୋଟି ଶାସ୍ତ୍ର ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଯୋ ଧର୍ମ ଜୀବ ବ୍ରହ୍ମୈବ କେବଳ।
ବୁଝିଲୁ?
ପ୍ରାଣର ପ୍ରାଣ, ଜୀବର ଜୀବନ, ମମ ଆରାଧ୍ୟ ଚିର ସୁନ୍ଦର ଶରଣ ଶରଣ ପଦ୍ମ ପଲାଶ ଲୋଚନ ଭଗବତମୟ ମହାପ୍ରଭୁ ଶ୍ରୀ ସତ୍ୟ ନାରାୟଣ ସ୍ୱାମୀ ମହାପ୍ରଭୁଙ୍କର ଚରଣ ପଙ୍କଜରେ ଅନନ୍ତ ଅନନ୍ତ ବିନମ୍ର ବିନମ୍ର ଶତ ଶତ କୋଟି କୋଟି ମଥାନତ ପ୍ରଣିପାତ।
ଆଜ୍ଞା। ଆଜ୍ଞା। ହଁ। ହଁ।
ଐକ୍ୟ ସଂସ୍କୃତି ସମ୍ପୂର୍ଣ୍ଣ ପଲ୍ଲୀ ଆଜିଆ ପୂଜିଆ ଚିର ନମସ୍ୟା ଚିର ବନ୍ଦନୀୟ ଚିର ଅର୍ଚ୍ଚନୀୟ ସମସ୍ତ ମୋର ମାମା ତଥା କୃଷ୍ଣ ଉପାସକ ସମସ୍ତ ପଣ୍ଡିତ ସାମନ୍ତ ଏ ଦିନ ହୀନ ବ୍ରାହ୍ମଣପୁର ଯୋଡ଼ହସ୍ତର କୋଟିଏ ପ୍ରଣାମ, କୋଟିଏ ଦଣ୍ଡବତ।
ଆଜ୍ଞା, ମୁଣ୍ଡିରୁ। ଆଜ୍ଞା। ଠିକ। ନମସ୍ତେ ନମସ୍ତେ ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ।
ବାଟୁ ଆଜି ସତ୍ୟ ସନାତନ ସତ୍ୟନାରାୟଣ ମହାପ୍ରଭୁଙ୍କର ନାମ ଯଜ୍ଞ ମୁଣ୍ଡେଲ ଗ୍ରାମର ଦ୍ୱିତୀୟ ରଜନୀର ପ୍ରଥମ ପାଖୁଡ଼ା ପ୍ରଥମ ସ୍ତବକ ଯେ ଆପଣମାନଙ୍କର କଲ୍ୟାଣ କରିବା ନିମିତ୍ତ ଏକ କଲ୍ୟାଣମୟ ପ୍ରଭୁଙ୍କୁ ନିବେଦନ କରିଛି, ସେ ଭଗବାନ କିଏ?
ଆଜ୍ଞା। ଆଜ୍ଞା। ଦ୍ୱିତୀୟ ରଜନୀ। ପ୍ରଥମ ପ୍ରହର। ଆଜ୍ଞା। ହଁ। କିଏ ଆଜ୍ଞା?
ଆପଣମାନଙ୍କର ଏ ଯୋଉ ଶ୍ଲୋକଟି ଉତ୍ଥାପନ କଲି, ଏ ଶ୍ଲୋକର ରଚୟିତା କିଏ?
ଆଚ୍ଛା। କିଏ ଆଜ୍ଞା?
ଏ ଶ୍ଲୋକର ରଚୟିତା ହେଲେ ଆପଣମାନଙ୍କର ମହର୍ଷି ବାବା କପିଳ।
କପିଳ।
ବହିଟି ନାଁ ହେଉଛି କପିଳ ସଂହିତା।
ସଂହିତା।
କପିଳ ସଂହିତାରେ ମହର୍ଷି ବାବାଜୀ କପିଳ କହିଲେ, ଶ୍ଲୋକାଧ୍ୟୟନ ପ୍ରବକ୍ଷ୍ୟାମି ତତ ଗ୍ରନ୍ଥ କୋଟି ଶାସ୍ତ୍ର ସତ୍ୟ ବ୍ରହ୍ମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ କେବଳ।
କଣ କହିଲେ? ଆଚ୍ଛା। ମିଥ୍ୟା। କେବଳ।
କଣ ବୁଝିଲ?
ଆଜ୍ଞା, କିଛି ବୁଝିପାରିନି। କଣ ସତ୍ୟ ବ୍ରହ୍ମ ଜଗତ ମିଥ୍ୟା?
ଏ ଚିରନ୍ତନ ଜଗତ ଭିତରେ ବାପା ମାନେ, ଚିରନ୍ତନ ଜଗତ ଭିତରେ ମୋ ମାମା, ଯାହା ଆମେ ଦେଖୁଛେ ତାହା ହଉଛି ମିଛ।
ଆଜ୍ଞା। ହେ। ଯାହା ଦେଖୁଛ ମିଛ?
ହଁ, ଯାହା ଆମେ ନ ଦେଖୁଛେ ତାହା ହଉଛି ସମ୍ପୂର୍ଣ୍ଣ ସତ୍ୟ।
କେମିତି ଆଜ୍ଞା? କିରା, ଯାହା ନ ଦେଖୁଛ ସତ, ଯାହା ଦେଖୁଛ ମିଛ।
ବାଟୁ ତାହେଲେ ଦେଖୁ ଆମେ କଣ?
ଆଜ୍ଞା। ଯାହା ଦେଖୁଛ ଆଖିରେ।
ଏଠି ପାଲା ହଉଛି, ଏଠି ମଞ୍ଚ ହେଇଛି, ଏଠି ଚେୟାର ପଡ଼ିଛି, ଏଠି ବାପା ମାନେ ବସିଛନ୍ତି, ଏ ପାଖେ ମା ମାନେ ବସିଛନ୍ତି।
ହଁ ଆଜ୍ଞା। ହେଇଛି। ଆଜ୍ଞା। ହଁ। ବସିଛନ୍ତି।
ଏହା କଣ ମିଛ କି?
ନାଇଁ, ସତ ଆଜ୍ଞା।
ନା, ଏହା ଆଜ୍ଞା ମିଛ ନୁହେଁ, ସତ।
ସତ।
କାହିଁକି ମିଛ କହିଲି?
ହଁ, କାହିଁକି?
ଏମାନେ ଆଜି ଅଛି, 4 ଦିନ ପର୍ଯ୍ୟନ୍ତ ହଉଥିବ ପାଲା।
ହଁ। ଆଜ୍ଞା।
ଏ 4 ଦିନ ପାଲା ଭିତରେ ଏ ଚେୟାର ପଡ଼ିଥିବ, ଏ ଚେୟାରରେ ଲୋକ ବସିଥିବେ, ଏ ଚେୟାରରେ ଛୁଆ ବସିଥିବେ।
ହଁ। ହଁ। ଠିକ।
4 ଦିନ ଯୋଉଦିନ ସରିଯିବ, ସେଠି କଣ ଚେୟାର ଥବ?
ନାଇଁ ଆଜ୍ଞା।
ସେଠି କଣ ଲୋକ ଥିବେ?
ନା।
ସେଠି କଣ ପୁଅ ଝିଅ ଛୋଟ ପିଲାମାନେ ଥିବେ?
ନାଇଁ ଆଜ୍ଞା, ସେ ଘରକୁ ଯାଇଥିବେ।
ତାହେଲେ ଏ ଚିରନ୍ତନ ସତ ନୁହେଁ ବାବୁରେ।
ଇଏ ସତ ନୁହଁ। ଆଜ୍ଞା।
ଏ ଚାମର ଧରି ସାଙ୍ଗରେ ହାତରେ ଆସିଲା ବେଳେ ମୁଁ ଆଣିଛି, ଗଲାବେଳେ ମୁଁ ସାଙ୍ଗରେ ଯଦି ନେବି ଆକୁ, ତାହେଲେ ମୋର ବୋଲି କହିବା ଆଉ ସତ ବୋଲି କହିବା ଠିକ ହେବ।
ଠିକ ତ।
ଏହା ପାଇଁ ସୁନ୍ଦର ବଳିଷ୍ଠ ପଦଟି ଆପଣମାନଙ୍କର ବିଶ୍ୱ ପ୍ରସିଦ୍ଧ ଦାର୍ଶନିକ କବି ଆଲେକ ଜାନା ଓଡ଼ିଆ ମା ମାଟି ପାଇଁ, ଓଡ଼ିଆ ଦିଗ୍ଦର୍ଶନ ବିଶ୍ୱ ଜଗତର କଲ୍ୟାଣ କରିବା ନିମିତ୍ତାର୍ଥେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲାବେଳେ ସୁନ୍ଦର ବାର୍ତ୍ତାଟିଏ ଜଗତ ପାଇଁ ଦେଲେ।
କଣ ପଦ? କଣ କହିଲେ? ହଁ। ହଁ। ଦେଲେ।
କହିଲେ, ବାବୁ ମା, କଲମ ଆଣ, କାଗଜ ଆଣ, ମୋ ଜୀବନର ମେରୁଦଣ୍ଡ, ଜୀବନର ସତ୍ୟତାକୁ ପରିପ୍ରକାଶ କରିବି।
ଆଜ୍ଞା। ହଁ, ଆଣୁଛି ଆଜ୍ଞା। ଠିକ ଆଜ୍ଞା।
କାଗଜ ଥୁଆ ହେଲା, କଲମ ଥୁଆ ହେଲା।
ଆଜ୍ଞା। ଥୁଆ ହେଇଗଲା।
ଆଜ୍ଞା, ବିଶ୍ୱ ପ୍ରସିଦ୍ଧ କବି ଆଲେକଚନ୍ଦ୍ର ସୁନ୍ଦର ଭାବେ ନିର୍ଯାସ କଣ ଲେଖିଲେ?
କଣ ଦେଲେ? ଦେଖିବା।
କହିଲେ, ଯେତେବେଳେ ନେବ
ବୁହାଇ
ଆପଣମାନଙ୍କୁ ସୁନ୍ଦର ବାର୍ତ୍ତା ଦେଲେ। କହିଲେ, ହେ ବାବୁ ମା, ଏ ଆମେ ମର୍ତ୍ତ୍ୟ ଠିକିକି ଆସେ, ମରିବା ପାଇଁ ଆସେ।
ଆଚ୍ଛା। ହଁ ଆଜ୍ଞା।
ମୁଁ ତ ଜନ୍ମ ନେଇଛି ମାନେ ତ ନିଶ୍ଚୟ ମରିବି।
ମରିବା।
ମରିବି ଯେ ଯୋଉଦିନ ମରିବି, ମୋର ସର୍ବାଙ୍ଗ ଶରୀରକୁ ଗୋଟେ ତିଆରି କରିବ କୋକେଇ, ଆଉ ସେଇ କୋକେଇ ଉପରେ ମୋ ଶରୀରଟାକୁ ସଜାଡ଼ିବ।
ଆଜ୍ଞା। ଠିକ। ଆଚ୍ଛା। କୋକେଇ। କୋକେଇ ଭିତରେ।
ଥୋଇବ ଯେ ଥୋଇବ, ସର୍ବାଙ୍ଗ ଶରୀର ରହିବ କୋକେଇ ଉପରେ।
ହଁ। ହଁ। ଆଚ୍ଛା।
କିନ୍ତୁ ବେନି ପାଶ ବେନି କରକୁ ଝୁଲା କର ବୋଲେ ଆଜ୍ଞା ହାତ, ଏ ହାତ ଦିଟାକୁ ମୋର ବାହାରକୁ ଝୁଲେଇବ।
କିନ୍ତୁ କଣ? ହଁ। ହାତକୁ ଝୁଲୁଥିବ।
କଣ ପାଇଁ କିରେ?
ଆଜ୍ଞା।
ଆରେ ଶରୀରଟା ପୋଡ଼ା ହବାକୁ ଯିବ ମଶାଣି, ସବୁ ରହିବ ଭିତରେ, ହାତ ଦିଟା ବାହାରକୁ ଝୁଲା ହବ କାହିଁକି?
ଆଚ୍ଛା। ହଁ। ଆଜ୍ଞା, ହାତ ଜଣିକ ବାହାରକୁ ଝୁଲା ହବ ଏଇଥିପାଇଁ, ଗଲା ବେଳେ ଜନସାଧାରଣଙ୍କୁ, ଲୋକଙ୍କୁ ସେ ଟାଏ ଟାଏ ବା ବା କରିକି ଯାଏ।
କୋଉଥିପାଇଁ?
ଆଉ
ବାଟୁ ଜୀବନ ଥିଲାବେଳେ କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ମନ ଏକ ଆଜ୍ଞା ଏକାଦଶ ଇନ୍ଦ୍ରିୟ।
ଆଜ୍ଞା। ହଁ ଆଜ୍ଞା।
ଏମାନେ ଚଳଚଞ୍ଚଳ ହୁଅନ୍ତି।
ହଁ।
ମୁହଁ ପାଟି କଥା କହେ, କାନ ଶୁଣେ, ଆଖି ଦେଖେ, ହାତ ଗୋଡ଼ ବା ଚାଲିବାର ସାମର୍ଥ୍ୟତାକୁ ବହନ କରିଥାଏ।
ଠିକ। ଦେଖେ। ଚଳପ୍ରଚଳ ହୁଏ।
ଯୋଉଦିନ ୟା ଭିତରୁ ସେ ସୂକ୍ଷ୍ମାତୀତ ବ୍ରହ୍ମାଣ୍ଡ ଜୀବନ ଶକ୍ତି ଚାଲିଯାଏ, ସେଦିନ ଏ ହାତ କାମ କରିବ?
ଯାଏ। ନାଇଁ ଆଜ୍ଞା।
ଏ ପାଦ କାମ କରିବ?
ଚାଲିବନି।
ଏ ପାଟି କାମ କରିବ?
ନାଇଁ।
ତାହେଲେ ତ ନିଷ୍କ୍ରିୟ ହେଇଯାଇଥିବ, କିଛି କାମ କରିବନି। ଆଉ ହାତ ଟେକି କଣ କହିବ ବାଏ ବାଏ?
ନାଇଁ ଆଜ୍ଞା, ଏଇଟା ହବନି। ତାହେଲେ ପ୍ରକୃତ ଜିନିଷ କଣ?
ତାହେଲେ କାହିଁକି ହାତ ଦିଟା ବାହାରକୁ ଢିଲା ହବ?
କାହିଁକି?
ହସିଦେଲେ ଆପଣମାନଙ୍କର ସେଇ ବିଶ୍ୱ ପ୍ରସିଦ୍ଧ କବି ଆଲେକଚନ୍ଦ୍ର କହିଲେ, ହେ ଓଡ଼ିଆ ମା ମାଟି ପୁଅ ମାନେ ଶୁଣ, କଣ ପାଇଁ ମୋ ହାତ ଦିଟା ବାହାରକୁ ଢିଲା ହବ?
ଆଚ୍ଛା। କାହିଁକି?
କଳାରେ ତା ଦେଖି ଦୁନିଆ ଜାଣିବେ ସମସ୍ତେ। ସୁନ୍ଦର ଉପାୟରେ କଥାଟିଏ କହିଲେ ଆଜ୍ଞା। କହିଲେ ବାବୁ, ମୋର ଶେଷ ସମୟର ଶେଷ ବାର୍ତ୍ତା ଆଜ୍ଞା।
ଆଜ୍ଞା।
ମୁଁ ଏତେ ଅର୍ଜନ କଲି, ଏତେ ପ୍ରାଧାନ୍ୟ ବିସ୍ତାର କଲି, ଜଗତ ଭିତରେ ମତେ ସମସ୍ତେ ବାହାବାକାର କଲେ, କିନ୍ତୁ ଆସିଲା ବେଳେ ଆସିଥିଲି ଯୋଉ ଚୁଛା, ଯୋଉଦିନ ସଂସାର ମଧ୍ୟରୁ ବିଦା ନେଇକି ମୁଁ ଚାଲିଯିବି, ସେଇଦିନ ସେଇ ଚୁଛା ଯିବି।
ହଁ। ହଁ। କିନ୍ତୁ କଣ? ହଁ। ସେଇ ଖାଲି ଯିବି।
ସାର୍, ଆସିଲା ବେଳେ ସାଙ୍ଗରେ କିଛି ଆଣିନି।
ନାଇଁ।
ଯୋଉଦିନ ସଂସାର ବିଦା ନେଇକି ଚାଲିଯିବି, ସେଦିନ ସାଙ୍ଗରେ କିଛି ନେବିନି।
କିଛି ବି ନେବିନି।
ଆସିଲା ବେଳେ ତ ଆଣିନି, ଗଲାବେଳେ ତ ସାଙ୍ଗରେ କିଛି ନେବିନି, ତାହେଲେ ମୋର କହିବେ କାହାକୁ?
ହଁ। ହଁ। କିରେ?
ମୋର କିଏ?
ମୋର ସବୁ।
ଏ ସବୁ ହଉଛି ମିଛ।
ହଁ।
ଏ ସଂସାର ହଉଛି ମିଛ।
ମିଛ।
ଏ ଧନ ସମ୍ପତ୍ତି ହଉଛି ମିଛ।
ଘର।
ମୋ ଦେହ ଅଛି ବୋଲି ସମସ୍ତେ ହୁଅନ୍ତି ସାଥୀ। ସୁନ୍ଦର ପଦଟି ଆପଣମାନଙ୍କର ଓଡ଼ିଆ ବେଦ ଭାଗବତ କପିଳାପୁର ଶାସନର କବି ଅତିବଡ଼ି ଜଗନ୍ନାଥ ଦାସ କଲେ।
ଆଚ୍ଛା।
କଣ କହିଲେ?
କଣ?
କଣ କହିଲେ?
କଣ?
କଳାରେ ଦେହ ସଙ୍ଗେ ସର୍ବେ ସାଥୀ, ଆଉ ମରଣେ କେହି
ସାଥୀ। ନଗାମତି ମରଣେ କେହି ନଗାମତି,
ଏ ମରଣେ କେହି,
ମରଣେ କେହି ନଗାମତି।
ଏ ଦେହ ସଙ୍ଗେ ସର୍ବେ ସାଥୀ।
ଆଚ୍ଛା।
ଏ ଦେହ ଥିଲା ପର୍ଯ୍ୟନ୍ତ ସ୍ତ୍ରୀ କହିବ ସ୍ୱାମୀ, ଏ ଦେହ ଥିଲା ପର୍ଯ୍ୟନ୍ତ ବାପା କହିବ ପୁଅ, ଏ ଦେହ ଥିଲା ପର୍ଯ୍ୟନ୍ତ ଭାଇ କହିବ ଭାଇ।
ସ୍ୱାମୀ। ପୁଅ। ଭାଇ।
ଯୋଉଦିନ ସଂସାର ଏ ଦେହରୁ ସିଏ ଛାଡ଼ିକି ଚାଲିଯାଏ, ସେଦିନ ସାଙ୍ଗରେ କେହି ସାଙ୍ଗରେ ଯିବେନି।
ଚାଲିଯିବ, ସାରେ କେହି ଯିବେନି?
ନା ନା ନା,
ଆଜ୍ଞା, ଯାହାକୁ ଏତେ ବାଜା ଫୁଟେଇକି ବାଣ ବଜେଇକି ଆଣିଛି।
ଏଟା ଭୁଲ ହଉଛି।
ଭୁଲ ହେଲା କଣ?
ଆରେ ବାଜା ବଜେଇକି ବାଣ ଫୁଟେଇକି
ଓହୋ, ସେ ସ୍ତ୍ରୀଟା ବି ମୋର ନୁହଁ?
ନାଇଁ ରେ, ଏ ସ୍ତ୍ରୀଟା ତୋର ନୁହେଁ, ଏମାନେ କେହି ତୋର ସାଙ୍ଗର ଆପଣାର ନୁହନ୍ତି।
ଆଜି କଣ ଗାଁ ବାଲାଙ୍କର? ଆଉ ଆଉ କାହାର ଆଜ୍ଞା? ଆରେ ହେଇ
ଜୀବନ ଥିଲା ପର୍ଯ୍ୟନ୍ତ ସ୍ନେହ ସମ୍ପର୍କ ବାସ୍ତବ।
ଆଜ୍ଞା।
ଏ ହଉଛି ମିଛ ସଂସାର।
ହଁ।
ଏ ମିଛ ସଂସାର ଭିତରେ ସତ୍ୟ ହଉଛି ଗୋଟିଏ।
କଣ ଆଜ୍ଞା ସେଇଟା?
ଆପଣମାନଙ୍କର ମହମୁଖ ରଚୟିତା ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ସୁନ୍ଦର ନ୍ୟାୟ ଦେଲେ।
କଣ କହିଲେ? ଦେଖିବା।
କହିଲେ ଧନାନି ଭୂମେ ପଶୁ ବତ୍ସ ଗୋଷ୍ଠେ, ଏ ଭାର୍ଯ୍ୟା ଗୃହ ଦ୍ୱାରେ ପୁତ୍ର ଶ୍ମଶାନେ, ଦେହ ବିଚିତାୟା ପରଲୋକ ମାର୍ଗେ, ଗଚ୍ଛତି ଧିକ ଦାନ ମହି।
ମହି।
ବାପୁ ଠିଆ ହ।
ଆଜ୍ଞା, ଟିକେ କେରଳରେ ବୁଝାନ୍ତୁ।
ଧନାନି ଭୂମେ, ଏ ଧନ ସମ୍ପତ୍ତି ସବୁ ରହିବେ ଭୂମିରେ।
ମାନେ ଭୂମିରେ ରହିବ।
ପଶୁ ବତ୍ସ ଗୋଷ୍ଠେ, ଗୋରୁ ଗାଈ ରହିଯିବେ ସବୁ ଗୋଠରେ।
ହଁ। ଗୋଠରେ।
ଭାର୍ଯ୍ୟା ଗୃହ ଦ୍ୱାରେ, ସ୍ତ୍ରୀ ଯିବ ଗୃହ ଦ୍ୱାର ପର୍ଯ୍ୟନ୍ତ।
ମାନେ ଓହୋ, ଦ୍ୱାର ମୁହଁ ଯାଏ।
ଏରୁଣ୍ଡି ଡେଇଁ ଆଉ ଆଗକୁ ପାଦ ବଢେଇବ।
ଆଉ ଯିବନି।
ପୁତ୍ର ଶ୍ମଶାନେ, ପୁଅ ଯିବ ଶ୍ମଶାନ ପର୍ଯ୍ୟନ୍ତ।
ପୁଅ ଯିବ। ମଶାଣି ଯାଏ।
କଣ ପାଇଁ?
କୋଉଥିପାଇଁ?
ମୁହଁରେ ଦେବ ନିଆଁ।
ଏ ହରେ।
ପୋତି ନାମକ ଦର୍ପରୁ ତୋତେ ଉଦ୍ଧାର କରିବା ପାଇଁ।
ହଁ।
ଭାର୍ଯ୍ୟା ଗୃହ ଦ୍ୱାରେ ପୁତ୍ର ଶ୍ମଶାନେ, ଦେହାପି ଚିତାୟା ପରଲୋକ ମାର୍ଗେ।
ହଁ।
ଏ ଶରୀରଟାକୁ କୋକେଇରେ ସଜାଇ ଜ୍ଞାତି ଭାଇ ବନ୍ଧୁବାନ୍ଧବ ମାନେ ନେବେ ତୋତେ ମଶାଣିକି ପୋଡ଼ିବା ପାଇଁ।
ହଁ। ପୋଡ଼ିବା ପାଇଁ ରେ।
ଆଉ ଆଗକୁ ଯିବେନି, ସେଇଠୁ ସର୍ବକୁ ଫେରି ଆସିବେ କାହିଁ ଏ କଥା କହିଲି?
ହେ ଭଗବାନ। ଘରକୁ। କାହିଁକି?
ଆପଣମାନଙ୍କର ମହର୍ଷି ବାବାଜୀ କପିଳ କହିଲେ, ଏ ଚିରନ୍ତନ ଜଗତ ଭିତରେ ଏସବୁ ମିଛ ହେଲେ ମଧ୍ୟ ମିଛକୁ ଆମେ ଆବୁଡ଼ିକି ଧରିଥା, କିନ୍ତୁ ସତ୍ୟକୁ ଆମେ ଅନୁଭବ କରୁନା।
ସତ୍ୟ। ଆଜ୍ଞା। ତାହେଲେ ସତ୍ୟ
ଯାହା ଦେଖୁଛେ ତାହା ମିଛ ଥିଲାବେଳେ, ତାହେଲେ ଯାହା ନ ଦେଖୁଛେ ତାହା ମିଛ।
ମିଛ। ତାହେଲେ ନ ଦେଖୁଛ?
ଯାହା ଦେଖୁଛେ ତାହା ମିଛ, ଯାହା ନ ଦେଖୁଛେ ତାହା ସତ। ସେ ସତଟା କଣ?
କଣ ଆଜ୍ଞା?
ବାବୁ, ସତ୍ୟ ସତ୍ୟ ବ୍ରହ୍ମ।
ସତଟା? ବ୍ରହ୍ମ what Brahma? What Brahma? ବ୍ରହ୍ମ କଣ?
ଇଂଲିଶ କହୁଛୁ?
ଆଉ ଇଂଲିଶ ମୁଁ ପଢିଛି।
ବାଟୁ ତୁ ଇଂଲିଶ କହୁଛୁ।
ଆଜ୍ଞା।
କହିଲା ହ୍ୱାଟ ବ୍ରହ୍ମ?
ବାଟ ବ୍ରହ୍ମ।
ତାର ରୂପ ନାହିଁ।
ନାଇଁ।
ନାଇଁ, ତାର ରେଖ ନାହିଁ।
ତାହେଲେ କେମିତି?
ତାର ସଂଜ୍ଞା ନାହିଁ, କିନ୍ତୁ ବ୍ରହ୍ମର ସତ୍ତା ଅଛି।
ଆଜ୍ଞା।
ହଁ।
ତାହେଲେ କଣ ବ୍ରହ୍ମ?
ହଁ।
କୋଉ ଜିନିଷ?
ତାର ରୂପ ନାହିଁ, ତାର ରେଖ ନାହିଁ।
ହଁ।
ଆପଣ ମାନଙ୍କର ସନ୍ଥ କବି, ଜଙ୍ଗଲିଆ କବି, ରେଢ଼ାଖୋଲ କବି, ଜାତିରେ କନ୍ଧ, ଆଜନ୍ମ ଅନ୍ଧ, ସନ୍ଥ କବି ଭୀମ ଭୋଇ କହିଲେ।
ହଁ। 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 ଅନ୍ଧ। କଣ କହିଲେ ଭୀମ ଭାଇ?
କହିଲେ ରୂପ ରେଖ ନାହିଁ ଯାର ଏ ଶୂନ୍ୟ ମନ୍ଦିରେ
ବିହାର।
ଏ ରୂପ ରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ
ବିହାର।
ଦୁଇ ପାଦ
ନମିତାଇ,
ଦୁଇ ପାଦ
ନମିତାଇ,
ଦୁଇ ପାଦ
ନମିତାଇ,
ଦୁଇ ପାଦ
ନମିତାଇ।
ଆଜି ଏକ ପାଦେ
ଆଜ୍ଞା, ହେଇଠି କଣ ରୂପରେଖ ନାହିଁ?
ଭୀମ କହିଲେ ତାର ରୂପ ନାହିଁ, ତାର ରେଖ ନାହିଁ।
ନାହିଁ।
ଶୂନ୍ୟ ମନ୍ଦିରରେ ଶୂନ୍ୟ ଶରୀରରେ ବିରାଜମାନ କରେ।
ଆଜ୍ଞା।
ଦି ପାଦ ନଦୀ ସେ ଏକ ପାଦ ଧର ଧର।
ପୁଣି
ଯଦି ରୂପ ନାହିଁ ତାହେଲେ ବ୍ରହ୍ମ ବୋଲି ଆମେ ଅନୁଭବ କରିବା କେମିତି, ଜାଣିବା କେମିତି?
ପୁଣି କହୁଛନ୍ତି
ତାହେଲେ କାହାର ରୂପ ନାହିଁ, ଯାହାର ରେଖ ନାହିଁ, ସେ କିଏ?
ସେ କିଏ? କିଏ ଆଜ୍ଞା?
ପୁଣି ଭାଗବତରେ ଠାକୁର ଅଭିରାମ ପରମହଂସ କହିଲେ।
ଆଚ୍ଛା।
କହିଲେ ଅନୁଭବକୁ ସହଜ କହି ଏକ ହୋଇ ଅଭିରାମ
ଆରେ କହଇ ଅଭିରାମ ଭାଇ, କହଇ ଅଭିରାମ ଭାଇ।
ଏକ ହୋଇ ଅଭିରାମ ପରମହଂସ ପରିଷ୍କାର କରି ବୁଝେଇଦେଲେ, କହିଲେ ଅନୁଭବକୁ ସତ୍ୟ କହି।
ଅନୁଭବ।
ବାଘୁଟା ଆଜ୍ଞା କେମିତି ଆପଣ ଦେଖିନାହାନ୍ତି?
ହଁ।
ଆପଣଙ୍କୁ ଜଣେ କହିଲେ ଆପଣ ବିଶ୍ୱାସ କରିବେ ନା?
ହଁ।
ହଁ, ବିଶ୍ୱାସ କରିପାରନ୍ତି, ବିଶ୍ୱାସ କରି ନ ପାରନ୍ତି, କିନ୍ତୁ ଆଖିରେ ବାଘଟାକୁ ଦେଖିଲେ ଆପଣ ନିଶ୍ଚୟ ବିଶ୍ୱାସ କରିବେ।
ନ ପାରନ୍ତି। ଦେଖିଲେ ବିଶ୍ୱାସ ଯିବେ।
ତାର ଅନୁଭବ ସୂତ୍ରରେ ସେହି ହେଉଛି ସତ୍ୟ।
ହଁ। ସତ୍ୟ।
ଯାହା ନ ଦେଖୁଛେ ସେଇ ହେଉଛି ସତ୍ୟ। ସେ ସତ୍ୟଟା କିଏ? ତାର ରୂପ ନାହିଁ, ତାର ରେଖ ନାହିଁ, ସିଏ କିଏ?
ସେ ଜିନିଷ କଣ? ସେ କଣ?
ଗୋଟିଏ ପୁରାତନ ସଂସ୍କୃତି ସମ୍ପୂର୍ଣ୍ଣ ଜଣେ ପୁରୁଣା କବିଙ୍କର କଥା ମୁଁ ଆପଣମାନଙ୍କ ନିକଟରେ ବେଶୀ ସମୟ ନେବିନି।
ଦେଖିବା କିଏ ସେ କବି।
ଗୋଟେ ପୁରୁଣା କବିଙ୍କର କଥା ଆପଣମାନଙ୍କ ନିକଟରେ ଉତ୍ଥାପନ କରୁଛି।
ଆଜ୍ଞା।
କବି ଲେଖିଲେ ଦଣ୍ଡେଇ ଦଣ୍ଡେଇ ମହାପାତ୍ର।
କଣ? ହଁ।
କହିଲା ପବନର କି ରଙ୍ଗ, କଳା କିବା ଧଳା, ନେତ୍ରେ ତା କେହୁ ଦେଖିନି। ପଥର ହଲିଲେ ପବନ କହିଲା। ଦଣ୍ଡେଇ ମହାପାତ୍ର କହିଲେ ପବନର ରଙ୍ଗ କଳା ବା ଧଳା କିଏ ଆଖିରେ ଦେଖିଛି?
କିଏ ଦେଖିପାରିବ ଆଜ୍ଞା?
ବାଟୁଆ, ମତେ କହ, ପବନର ରଙ୍ଗ ଧଳା କଳା କହିପାରିବୁ ପବନଟା କେମିତିଆ?
ଆଜ୍ଞା। କୋଉ କଥା? ନାଇଁ, ଦେଖିନି ଆଜ୍ଞା। ନା। କିଏ କହିପାରିବ ନା?
ନା, ପବନଟାକୁ ଆମେ କହିପାରିବାନି।
ନାଇଁ।
ପବନଟା ଧଳା ବୋଲି କହିପାରିବାନି, ପବନଟା କଳା ବୋଲି କହିପାରିବାନି, କିନ୍ତୁ ପବନ ଅଛି।
ନାହିଁ। ହବନି। କିନ୍ତୁ ହଁ।
ଏ ଅତ୍ର ହତତ୍ର ସର୍ବତ୍ର ବିଦ୍ୟମାନ।
ହଁ।
ଯେମିତି ଧଳା କଳାକୁ ଅନୁଭବ କରି ହୁଏ ନାହିଁ, ମାତ୍ର ପବନ ଅଛି ବୋଲି ଆମେ ଜାଣୁ।
ଆଚ୍ଛା। ହଁ, ସ୍ପର୍ଶ ଦ୍ୱାରା
ଗଛ ଦୋହଲିଲେ, ପତର ହଲିଲେ ପବନ ବହିବା ଜାଣେ।
ଜାଣିଛେ ପବନ। ଆଜ୍ଞା।
ଗଛ ଯଦି ଦୋହଲେ, ପବନ ଯଦି ବା ପତ୍ର ଯଦି ହଲେ, ତାହେଲେ ଆମେ ଜାଣୁ ପବନ ବହୁଛି।
ହଁ। ହଲେ ବହୁଛି।
ଏ ପବନର ସ୍ୱରୂପ ଯାହା, ବ୍ରହ୍ମର ସ୍ୱରୂପ ମଧ୍ୟ ଠିକ ସେଇଆ।
ଆଚ୍ଛା।
ସେ ବ୍ରହ୍ମ, ସେଇ ବ୍ରହ୍ମ, ସେଇ ସୂକ୍ଷ୍ମ, ସେଇ ସତ୍ୟ, ସେଇ ଚିରନ୍ତନ।
ଇଏ ପବନିଆ ବ୍ରହ୍ମ।
ଏ ବାଟୁ ସେ ବ୍ରହ୍ମ, ସେ ବ୍ରହ୍ମକୁ ଜାଣିବା କେମିତି?
ଆଜ୍ଞା। କିଏ? କେମିତି ଚିହ୍ନିବା?
ସେ ବ୍ରହ୍ମକୁ ଚିହ୍ନିବା କେମିତି?
ହଁ ଆଜ୍ଞା।
ଏ ବ୍ରହ୍ମର ଭାଗ ହଉଛି ଚାରି।
କଣ ଚାରି?
ବ୍ରହ୍ମର ସତ୍ତା ହଉଛି ଚାରି।
ଚାରି।
ଯୁଗ ହଉଛି ଚାରି ଯୁଗରେ, ଚାରି ଯୁଗରେ ଦଶଟା ଅବତାରରେ ନିରାକାରରୁ ନର ଶରୀରକୁ ବ୍ରହ୍ମ ଧରିବା ଜଗତ ପ୍ରଚଳନ କଲେ।
ଚାରି। ହଁ। ହଁ। ହେ। ଆଚ୍ଛା। ହଁ।
ହେ ହେ। ତାହେଲେ ସେ ବ୍ରହ୍ମ ଚିରନ୍ତନ ଶାଶ୍ୱତ ନିତ୍ୟ ଅଚର ଅମର। ଯିଏ ଜଳରେ ବୁଡ଼େନି, ଅଗ୍ନିରେ ଯିଏ ପୋଡ଼େନି, ପାଣି ଯାହାକୁ ବୁଡ଼େଇ ପାରେନି, ପବନ ଯାହାକୁ ଉଡ଼େଇ ପାରେନି, ସେଇ ଚିରନ୍ତନ ଶାଶ୍ୱତ।
ଆଚ୍ଛା। ପୋଡ଼େନି। ପବନ ବୋହି ପାରେନି। ଆଜ୍ଞା।
ବେଶୀ ସମୟ ନେବେନି, ନିର୍ଦ୍ଦେଶ ଅଛି, ବେଶୀ ସମୟ ନେବେନି।
ଆଜ୍ଞା। ହଁ।
ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଭିତରେ ଏକ କାହାଣୀକୁ ଆପଣମାନେ ରଖିବେ।
ଭିତରେ ବହିଟି ହବ।
ସେ କାହାଣୀର ସତ୍ୟତାକୁ ପରିପ୍ରକାଶ କରିବାକୁ ଯାଉଥିଲା ବେଳେ ମୁଁ ଆପଣମାନଙ୍କ ନିକଟରେ ଆଉ ବେଶୀ ସମୟ ନୁହଁ, 5 ମିନିଟ୍ ଭିତରେ କଥାକୁ ଶେଷ କରି ପ୍ରସଙ୍ଗ କାହାଣୀ ଭିତରକୁ ଆପଣମାନଙ୍କୁ ନେଇଥିବେ।
ଆଚ୍ଛା। ଅଳ୍ପ। ଆଜ୍ଞା, ମୁକ୍ତି ମାର୍ଗ ଆଜ୍ଞା।
ଏ ବାଟୁ ତାହେଲେ ଜୀବନ ମୁକ୍ତି ପାଇବ କେମିତି?
କେମିତି ଆଜ୍ଞା?
ଅଚିହ୍ନା ରୂପ ରୂପଧାରୀ ଭଗବାନଙ୍କର ସାନ୍ନିଧ୍ୟତାକୁ ଅନୁଭବ କରି ଜୀବ ସଦାବେଳେ ସେଦିନ ଭଗବାନଙ୍କୁ ଡାକେ।
କେମିତି ପାଇବି? ପ୍ରଭୁ।
ଡାକିଛି କଣ ପାଇଛି?
ହଁ।
ପଡ଼ିଲା ପାଦ ତଳେ।
ପ୍ରଭୁ।
ପଡ଼ିଲା ପାଦ ତଳେ।
ହଁ ପ୍ରଭୁ।
ଯୁଗଟି ନାମ ଦ୍ୱାପର।
ଆଚ୍ଛା।
ଦ୍ୱାପର ଯୁଗର ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ନାୟକ ଯଦୁକୁଳ ଚନ୍ଦ୍ର ଭଗବାନ କୃଷ୍ଣଙ୍କର ପାଦ ତଳେ ପଡ଼ିଛି ଉଦ୍ଧବ।
ହଁ।
ଭଗବାନ କୃଷ୍ଣ ଡାକିଲେ, କହିଲେ, ହେ ଉଦ୍ଧବ, ପାଦ ତଳେ କାହିଁ ପଡ଼ିଛୁ?
ପ୍ରଭୁ, ଏ ମର ସଂସାରରୁ ମତେ ମୁକ୍ତି ଦିଅ ପ୍ରଭୁ, ସେଥିପାଇଁ ପାଦକୁ ଧରିଛି।
ମୁକ୍ତି?
ହଁ ପ୍ରଭୁ।
ମୁକ୍ତି?
ହଁ।
ନାଇଁ ହବନି।
କାହିଁକି ପ୍ରଭୁ?
ଏ ପାଦକୁ ଧରେନି।
ଆଉ?
ଏ ପାଦକୁ ଧରିଲେ ମୁକ୍ତି ପାଇବୁନି।
ଏ ପାଦକୁ କାହିଁକି?
କାହିଁକି? ଉଦ୍ଧବ ପଚାରିଲା, ଭଗବାନ କୃଷ୍ଣ କହିଲେ, କହିଲେ, ଜଣେ ଦ୍ୱାରକା ନାଶ ଯିବ,
କାହିଁକି ପ୍ରଭୁ? ନାଶ ଯିବ, ନାଶ ଯିବ, ନାଶ ଯିବ,
ଆଉ ଜଣେ
ମାସ ଥିବ, ମାସ ଥିବ, ମରଣୀ ବାସ ମାସ ଥିବ, ମାସ ଥିବ।
ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ପୁରାଣ ପୁରୁଷ କୃଷ୍ଣଙ୍କ ପାଦ ତଳେ ପଡ଼ିଛି ଉଦ୍ଧବ।
ଉଦ୍ଧବ ପ୍ରଭୁ।
କୃଷ୍ଣ କହିଲେ, ହେ ଉଦ୍ଧବ, ଏଠୁ ଦ୍ୱାରବତୀର ମାଲିକ ମୁଁ, ଦ୍ୱାରବତୀଟା ଜଳରେ ବୁଡ଼ିଯିବ, ମୋ ବାସ ରହିବ।
ପ୍ରଭୁ, ବୁଡ଼ିଯିବ, ତମ ଘର ହଁ, ପୁରୀ ହୋ ନିଜ ପୁରୀ, ମୁଁ ପୁଣି ଯିବି ନିଜ ପୁରୀ ହୋ ନିଜ ପୁରୀ, ଯିବ ହକ ଚିରି ହୋ।
ମନେ ରଖେ, ମୁଁ ପୁଣି ଯିବି ନିଜ ଆଉ ଏ ଉଦ୍ଧବ ହାତ ଯୋଡ଼ି କହିଲା, ଠିକ ଅଛି, ତୁ ଯାହା କହୁଛୁ ତାହା ସମ୍ପୂର୍ଣ୍ଣ ଠିକ।
ସେତିକି ତ ସତ ପ୍ରଭୁ।
ପ୍ରଭୁ, ତୋ କଥା ଯଦି ସତ, ଦ୍ୱାରବତୀ କଟକଟା ଯଦି ଜଳରେ ବୁଡ଼ିଯିବ ତାହା ସତ, ତୋ ନିବାସଟା ଯଦି ରହିବ, ତୁ ଯଦି ଭଗବାନ, ମୁଁ ହଉଛି ଭକ୍ତ, ଭକ୍ତ ଭଗବାନର ସମ୍ପର୍କ ଅତୁଟ।
ହଁ, ବୁଡ଼ି ଯାଉ, ତୋ ଘର, ହଁ, ଭକ୍ତ କିରେ,
ତୁ ଯଦି ଭକ୍ତ, ମୁଁ ଯଦି ଭକ୍ତ, ତୁ ଯଦି ଭଗବାନ, ଯଦି ଦ୍ୱାରବତୀ କଟକଟା ଜଳରେ ବୁଡ଼ିଯିବ, ମୋର କିଛି ଦୁଃଖ ନାହିଁ।
ହଁ, ଦୁଃଖ ନାହିଁ, ବୁଡୁ।
ତୁ ପୁରା ତୋ ଉପରେ ରହିବୁ, ତୋ ଘରେ ତୁ ରହିଲେ ତୁ ମତେ ଟିକେ ବାରଣ୍ଡାରେ ମତେ ବିଶ୍ରାମ ଦେଇପାରିଲେ କଣ ଭୁଲ ହବ?
ତୋ ଘର, ବାରଣ୍ଡା ଟିକେ ଜାଗା ଖାଲି ବାରଣ୍ଡାରେ ଦେ
ବସିଲେ ଭଗବାନ କୃଷ୍ଣ ଡାକିଲେ, କହିଲେ, ଉଦ୍ଧବରେ, ମୁଁ ଯୋଉ ଘରେ ରହେ ସେ ଘରର କଣ ବାରଣ୍ଡା ଅଛି?
ପ୍ରଭୁ। ଆଉ ତାହେଲେ ଘରଟା କେମିତିକା?
ନାଇଁ, ସେ ଘରର ବାରଣ୍ଡା ନାହିଁ। ମୁଁ ଯୋଉ ଘରେ ରହେ ସେ ଘରର ବାରଣ୍ଡା ନାହିଁ।
ପ୍ରଭୁ,
ବାରଣ୍ଡା ଥିଲେ ସିନା ତୁ ରହିବୁ।
ହଁ, କେମିତିକା ପ୍ରଭୁ?
ତାହେଲେ ଘରଟା କେମିତିଆ? ଆଜ୍ଞା, ଏ ଘରର ପ୍ରମାଣ ଭଗବାନ କୃଷ୍ଣ ଉଦ୍ଧବକୁ ବୁଝାଉଛନ୍ତି।
ହଁ ହଁ,
ଉଦ୍ଧବକୁ କହୁଛନ୍ତି, ଆପଣମାନଙ୍କର ପଞ୍ଚସଖା ପ୍ରିୟ ସାହିତ୍ୟ ନେମାଳ ପୂର୍ବବଣା, ଆପଣମାନଙ୍କର ସନ୍ଥ ଶିରୋମଣି ମହାରାଜା ଆଜ୍ଞା ଅଚ୍ୟୁତ।
ହଁ, ଆଚ୍ଛା, ଅଚ୍ୟୁତ ଆଜ୍ଞା
ଯୋଉ ଅଚ୍ୟୁତ କହିଲେ ପର୍ବତରେ ଫୁଟିବ କହି ପର୍ବତ ଶିଖରେ କହି ଫୁଟିଲା, 22 ପାହାଚରେ ମୀନ ଖେଳିବେ, ମୀନ ଖେଳିଲା, ରତ୍ନଚନ୍ଦ୍ରରେ ନିଆଁ ଲାଗିବ, ପଣ୍ଡିତ ଲାଗିଛି।
ଫୁଟିଛି, ମୀନ ଖେଳିବ, ମାଛ ନିଆଁ ଲାଗିଛି, ହଁ
ସେଇ ମହାପୁରୁଷ ଅଚ୍ୟୁତଙ୍କ ନ୍ୟାୟରେ ଉଦ୍ଧବକୁ କହୁଛନ୍ତି, ଉଦ୍ଧବ ଦେଖେ, ଚେଷ୍ଟା କରେ, ସେ ଘରକୁ ତୁ ଯାଇପାରିବୁ।
ହଁ, ଦେଖିବା,
ମୋ ଘରଟା କେମିତିଆ ଟିକେ ଶୁଣ।
ଖାଲି ଘର ଚିହ୍ନିବା,
ଘର ଠିକଣା ଦେଲେ ଆଜ୍ଞା, ଚାରି ଯୁଗରେ ଘର ଠିକଣା ଭଗବାନ ଦେଇଛନ୍ତି ଭକ୍ତକୁ।
ଦେଖିବା,
ତାହେଲେ ଦ୍ୱାପର ଯୁଗରେ ଘର ଠିକଣା ଦେଲେ ଅଚ୍ୟୁତ।
ହଁ ହଁ,
କହିଲେ ଭଗବାନ କୃଷ୍ଣ, ଶୁଣୁଛି ଆଜ୍ଞା ଆପଣମାନଙ୍କର ଅଣ୍ଡିରି ପୁଅ ଉଦ୍ଧବ।
ଉଦ୍ଧବ କଣ କହିଲେ?
କଣ କିରେ? କହିଲେ, ଜ୍ଞାନୀ ହୋ ଶୁଣ ବିଷମ, ଜ୍ଞାନୀ ହୋ ଶୁଣ ବିଷମ, ଶୁଣ ବିଷମ ପାଠ ଶୁଣ।
ଶୁଣ
ମହାନଦୀ କୂଳେ, ମହାନଦୀ କୂଳେ, ମହାନଦୀ କୂଳେ। ଅଚ୍ୟୁତ ଡାକିଲେ ରାମ, କୃଷ୍ଣ ଡାକିଲେ ଉଦ୍ଧବ।
ଗୁରୁଦେବ, ଗୁରୁଦେବ ପ୍ରଭୁ,
ଆରେ ମହାନଦୀ କୂଳେ, ମୁଁ ମହାନଦୀ କୂଳେ ବାନ୍ଧିଲି ଗଛ।
ଶୁଣ
ଚାରିଟା ଖମ୍ବ ମୋ ଘରେ,
ଘରେ ପତିଲି, ଚାରିଟା ଖମ୍ବ ଘରେ ପତିଲି,
ଚାରିଟା ଖମ୍ବ,
ଘରେ ପତିଲି, ଚାରିଟା ଖମ୍ବ ଘରେ ପତିଲି,
ଏ ଚୌକ ପରେ
ହାତ ଛେଡ଼ି ଦେଲି, ଚଉକ ପରେ ସାତ ଛେଡ଼ି ଦେଲି,
ଚଉକରା ଭିଡ଼ିବ
ଜ୍ଞାନୀ ହୋ କାନ୍ଥ ବୁଆ,
ଉଦ୍ଧବକୁ କହୁଛନ୍ତି କୃଷ୍ଣ, ଉଦ୍ଧବକୁ କହୁଛନ୍ତି ଘର ଠିକଣା କୃଷ୍ଣ, ଅଚ୍ୟୁତ କହୁଛନ୍ତି ପ୍ରିୟ ଶିଷ୍ୟ ରାମ।
ଘର ଠିକଣା ପ୍ରଭୁ ରାମଙ୍କୁ ପ୍ରଭୁ,
ଶୁଣୁ ଶୁଣୁ କହିଲା ତିନି
ରହ ଆଜ୍ଞା, ଘର ଠିକଣା ଦେଖିବା ଆଗ।
ଅଚ୍ୟୁତ କହିଲେ, ରାମ, ମୋ ଘର କଥା କହୁଛି ଶୁଣ।
ପ୍ରଭୁ ଗୁରୁଦେବ କୁହନ୍ତୁ ଗୁରୁଦେବ।
ଜ୍ଞାନୀ ହ ଶୁଣ ବିଷମ ପାଠ, ମହାନଦୀ କୂଳେ ବାନ୍ଧିଲି ମଠ।
ମଠ।
ଏଠି ପାଲା ହଉଛି।
ଆଜ୍ଞା।
ଏ ପାଲା ପାଇଁ ଆଜ୍ଞା ଚାରିଟା ଖମ୍ବ ପୋତା ହେଇଛି।
ମେନ୍ ଖମ୍ବ ଚାରିଟା ହବା ଦରକାର।
ମୁଖ୍ୟ ଆଜ୍ଞା ଚାରି ଖମ୍ବ ନହେଲେ ଆଜ୍ଞା ଏ ରହିବନି ଚାନ୍ଦୁଆ ତଳେ।
ରହିବନି ଛାତ।
କାଲି ସାର୍ କହୁଥିଲେ, କହିଲେ ଛାତ ପଡ଼ିବ।
ଆଜ୍ଞା।
କାଲି ଟେଣ୍ଟ ଭିଡ଼ା ହବ, କିନ୍ତୁ ଟେଣ୍ଟ ଆଜି ଭିଡ଼ା ହେଇନି।
ବଡ ବଡ ପିଲାର ହବ।
ହଁ, ପିଲା ନୁହଁ, ସେଟା ପିଲର।
ଆଜ୍ଞା। ହଁ, ହେଇ ଜିନିଷ।
ଚାରିଟା ପିଲର ନହେଲେ ଆଜ୍ଞା ଘର ହବନି, ଏ ଛାତ ହବନି।
ଆଜ୍ଞା।
ୟା ପରେ ଛାତ ପଡ଼ିବା ଯେମିତି ସମ୍ଭବ ନୁହେଁ।
ଆଜ୍ଞା।
ଅଚ୍ୟୁତ କହିଲେ, ଚାରିଟା ଖମ୍ବ।
ଗୁରୁଦେବ। ହଁ।
ଚାରିଟା ଖମ୍ବ ସାର୍ କଣ?
କଣ କଣ?
ମା ଗର୍ଭରେ ଯେତେବେଳେ ଜୀବ ଅବସ୍ଥାନ କରିଥାଏ, ମୁଁ ସେ ଘର କଥା କହୁନି, ଏ ଛାତ କଥା କହୁନି, ପାଲା ବାଲା ରହିଛନ୍ତି ଦୋଳଟାଲ ବିଲ୍ଡିଂ, ସେ ବିଲ୍ଡିଂ କଥା କହୁନି।
ହଁ। ଆଉ? ଆଉ କୋଉ ଘର?
ଘରର ଠିକଣା ଦଉଛନ୍ତି ଦର୍ଶନ ଭଗବାନ।
ଘର କୋଉ ଘର?
କୋଉ ଘର?
କୋଉ ଘର ଆଜ୍ଞା?
ନା ଶରୀର ରୂପକ ଘର।
ହଁ।
ଚାରିଟା ଖମ୍ବ ମୋ ଘରେ ପୋତିଲି। ଚାରିଟା ଖମ୍ବ କଣ?
କଣ?
କୂର୍ମ, ଧୂର୍ମ, ଜ୍ୟୋତି, ଜ୍ୱାଳା।
ଏକ, ଦୁଇ, ତିନି, ଏଟା କୋଉଠି ପୋତା ହେଇଛି?
ମା ଗର୍ଭରେ ଯେତେବେଳେ ଜୀବ ଅବସ୍ଥାନ ପ୍ରଥମେ କରେ, ସଞ୍ଚାରିତ ହୁଏ ଚାରି, ନହେଲେ ପୁଣି ଜୀବ ଜୀବନ ପାଇବନି, ମା ଗର୍ଭରେ ଜୀବ ଅବସ୍ଥାନ କରିପାରିବ।
ହେ ସଞ୍ଚାର ହେଇପାରିବନି।
ଚାରିଟା ଖମ୍ବ ମୋ ଘରେ ପୋତିଲି, ଚୌକ ପରେ ସାତ ଶ୍ରେଣୀ ଦେଲି।
କଣ ଚୌକ?
ଚୌକ ଆଜ୍ଞା କଣ?
ଯୋଉ ଛକା ମାରୁଛନ୍ତି।
ତାପରେ ସୃଷ୍ଟି ହୁଏ ଚାରି।
ହଁ।
କଣ ଚାରି?
କଣ?
ଚୌକ, ମୁଖ, ନାସା, ଚକ୍ଷୁ, କର୍ଣ୍ଣ।
କ୍ରିକେଟ। ଏକ, ଦୁଇ, ତିନି, ଏଇ।
ଆଉ କ୍ରିକେଟରେ ଚୌକା ଯୋଉ ବାଡ଼ଉଛନ୍ତି, ମୁଁ ସେ ଚୌକା କଥା କହୁନି।
ମୁଁ ଭାବିଲି ହେଇ ଚୌକା ଆଜ୍ଞା।
ତିଆରି ହବ ମୁଖ, ନାସା, ଚକ୍ଷୁ, କର୍ଣ୍ଣ।
ହଁ ହଁ। ଦୁଇ, ତିନି, ଚାରି।
ୟାକୁ ଅଭିରାମ ପରମହଂସ କହିଲେ ସପ୍ତ ଫଡ଼ି।
କେମିତି?
ଆଖି ଦୁଇ, କାନ ଦୁଇ, ନାସାପୁଡ଼ା ଦୁଇ, ପାଟି ଏକ।
ଦୁଇ, ଚାରି, ଛଅ, ସାତ ଆଜ୍ଞା।
ଇଏ ତିଆରି ହବ।
ହଁ।
ଚୌକା ପରେ ସାତ ଶ୍ରେଣୀ ଦେଲି, ଚମଡ଼ା ଭଳି ଗଣ୍ଠି ମାନ ଦେଲି।
ଚମଡ଼ା।
1999ରେ ଆଜ୍ଞା ଫନି, 2 ବର୍ଷ ହେଲା କରୋନା ଆଘାତ ଭିତରେ ଆମେ ସମସ୍ତେ ହନ୍ତସନ୍ତ।
ହଁ ଆଜ୍ଞା। ଯୋଉ କଷ୍ଟ।
ୟା ପୂର୍ବରୁ ପୁଣି ଏଭଳି ଏକ ବାତ୍ୟା ବିତ୍ପାତ ସୃଷ୍ଟି ହେଲା, ପାରାଦୀପ ଆଜ୍ଞା ଭାସିଗଲା, ଅନେକ ଲୋକ ମରିଗଲେ, ଅନେକ ଧନଜୀବନ ଚାଲିଗଲା।
ହଁ। ହଁ। ଖାଇଲିନି। ଆଜ୍ଞା।
ଏଇ ଘରଟାକୁ ମୁଁ ଏମିତି ବାଗରେ ତିଆରି କରିଛି, ଏ ଘରଟାକୁ ମୁଁ ଏମିତି ଭାବରେ ନିର୍ମାଣ କରିଛି, ବାପରେ ଚମଡ଼ା ପକେଇ ଏମିତି ଗଣ୍ଠି ବାନ୍ଧିଛି ଯେ ଯେତେ ପବନ ହେଲା ଧନ ସେ ଉଡ଼ିବ ନାହିଁ ରେ।
ହଁ। ବାସ୍।
ଅଚ୍ୟୁତ କଲେ ଘରରେ କାନ୍ଥ ହଉଛି ପାଞ୍ଚଟା।
ପାଞ୍ଚଟା।
ଏ ଘରରେ କାନ୍ଥ ହଉଛି ପାଞ୍ଚଟା।
ହଁ।
ଏଠି ଗୋଟେ ଘର ହେଇଛି, ଚାରି ପାଖକୁ ଆଜ୍ଞା ଚାରିଟା କାନ୍ଥ ନହେଲେ ହବନି।
ଚାରିଟା କାନ୍ଥ। ହଁ।
ଘରରୁ ବାହାରକୁ ବାହାରିବାକୁ ବାଟ ଗୋଟେ ହିଁ ରହିଛି, ପଛକୁ କାହାର କାହାର ଗୋଟେ ଗୋଟେ ଥାଏ, ଝରକା ବି ଥାଏ।
ଗୋଟେ। ଗୋଟେ ଗୋଟେ। ହଁ।
କିନ୍ତୁ ଏ ଯୋଉ ଘର ନିରୂପଣ କଲେ ଅଚ୍ୟୁତ କଲେ, ଘରର କାନ୍ଥ ହଉଛି ଚାରିଟା ନୁହଁ ପାଞ୍ଚଟା।
ହେଲା। କଣ କଣ କାନ୍ଥ?
ପାଞ୍ଚଟା କାନ୍ଥ କଣ?
କଣ ଆଜ୍ଞା?
ଛତିଆ ବଟ ମହନ୍ତ କୁମାର ପହଡ଼ି ଦାସ।
ତାଙ୍କ ପ୍ରମାଣ ରଖିବେ।
କହିଲେ ଅଚ୍ୟୁତ ଯାହା କହିଲେ ଛତିଆ ବଟ ମହନ୍ତ କୁମାର ପହାଡ଼ି ଦାସ ସେଇ କଥା କହିଲେ।
କଣ କହିଲେ?
କହିଲେ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପାଞ୍ଚଟା ଭୂତରେ ଭଗବାନ ଦେଇଛି ଆମକୁ ଶରୀର।
ଏକ, ଦୁଇ, ତିନି, ଚାରି, ଫାଇଭ। ଶରୀର ଆଜ୍ଞା।
ଘରର କାନ୍ଥ ହଉଛି ପାଞ୍ଚ।
ଆଜ୍ଞା। ପାଞ୍ଚ।
ଚମଡ଼ା ଭିଡ଼ି ଗଣ୍ଠି ମାନ ଦେଲେ ଜ୍ଞାନୀ ହ କାନ୍ଥ ରୁଆ ପାଞ୍ଚଟି, ତିନି ବଖରାକୁ ବାଟ 10ଟି।
ହଁ। ବାଟ 10ଟି। କଣ ଆଜ୍ଞା?
ମୁଁ ଯୋଉ ଘରେ ରହେ ସେ ଘରେ ବରଣ୍ଡା ନାହିଁ, ସେ ଘରେ ବଖରା ତିନି, ସେ ଘରେ ବାଟ ହଉଛି 10।
ଆଜ୍ଞା। ହଁ। ଆଜ୍ଞା।
ଆପଣମାନେ ଭାବୁଥିବେ ପାଲାବାଲା ମିଛ କହୁଛନ୍ତି ନା କବିଙ୍କ ଲେଖା ମିଛ।
ମିଛ ତ ଆଉ। ହଁ।
ଆମେ ତ ଘର କରୁ, ଆମ ଘରେ ତ କାହିଁ ତିନିଟା ବଖରାକୁ ବାଟ 10ଟା ହେଇନି, ଏଠି କଣ ତିନିଟା ବଖରାକୁ ବାଟ 10?
ହଁ। ହବନି। ବଖରା ତିନି।
ଏ ଶରୀର ବିଭକ୍ତି କଣ 21ରେ ଅଛି।
ହଁ।
ବାଟୁ ପାଦ ଠାରୁ କଟି ହେଉଛି ଏକ ବଖରା, କଟି ଠାରୁ କଣ୍ଠ ହଉଛି ଏକ ବଖରା, କଣ୍ଠ ଠାରୁ ଭ୍ରୁଲତା ହଉଛି ଏକ ବଖରା।
ଆଜ୍ଞା। ଏକ ଆଜ୍ଞା। ଆଜ୍ଞା, ଦୁଇ। ଇଏ ଉପରଟା।
କିଛି ବୁଝ ନାହିଁ।
ନାଇଁ, ତିନିଟା ପରା।
କଣ୍ଠ ଠାରୁ ଭ୍ରୁଲତା ଏଇ ପର୍ଯ୍ୟନ୍ତ, ଏଇ ହଉଛି ତିନିତାଲା ବିଲ୍ଡିଂ ଆଜ୍ଞା, ତିନିଟା ବଖରା।
ଏଇ ପର୍ଯ୍ୟନ୍ତ ଆଜ୍ଞା, ତିନି ତାଲା। ଆଜ୍ଞା। ହଁ।
ପାଦ ଠାରୁ କଟି ଏକ, କଟି ଠାରୁ କଣ୍ଠ, କଣ୍ଠ ଠାରୁ ଭ୍ରୁଲତା, ଇଏ ହଉଛି ତିନି ବଖରା।
ଏକ, ଦୁଇ, ଆଜ୍ଞା ତିନି।
ତାହେଲେ ଶରୀରଟା କଣ ଏତିକିରେ ପରିସମାପ୍ତି କି?
ଆଜ୍ଞା। ରାଇଟ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।